ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାମୁଁଙ୍କ ସୁଧ ଘର ପାଇଁ ସବୁ ନଣ୍ଡା ମାନେ ଆରମ୍ଭ ହେଇଯାଇଛି। ଏଠି ଚାରି ଜଣ ନଣ୍ଡା ବଇଛନ୍ତି ଦେଖନ୍ତୁ। ଫାଇନାଲି ମାମୁଙ୍କର ଏଠି ଦଶାଘାଟ କର୍ମ ଚାଲିଛି। ସେପଟେ ଦେଖନ୍ତୁ ଭାତ ବସିଛି, ଏପଟେ ତାଙ୍କ ବଡ଼ ପୁଅ ସେମାନେ ଦେଉଛନ୍ତି ଶ୍ରାଦ୍ଧ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଫାଇନାଲି ମାମୁଁଙ୍କ ପାଇଁ ମଶାଣିର ପୁରା ଦେଖ ଖାଇବା ଲାଗିଗଲା। ମାନେ ଘରେ ଖାଇବା ଲୋକଟା ମଶାଣିର ଖାଇତେ ଦିଆହେଉଛି। ଏ ସମସ୍ତଙ୍କ ଲାଇଫ୍ରେ ଦିନେ ଦିନେ ଏମିତି ଆସିବ ରେ ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିପାରୁଥିବେ ଦାଢ଼ି ଫାଡ଼ି ଦେଖିକି। ତ ଆଜି ହେଉଛି ମାମୁଁଙ୍କର 10 ଦିନ। ମାନେ ଦେଖୁ ଦେଖୁ ଗୋଟେ ମଣିଷ ଚାଲିଗଲେ, ମାନେ 10 ଦିନ ଆଜି ହେଇଗଲା। ମାନେ ଆଜିକା ଜୀବନ କାଲି ନାହିଁ। ତ ଫାଇନାଲି ବର୍ତ୍ତମାନ ଆମେ ମାମୁଁ ଘରକୁ ବାହାରିଛୁ ମୟୂରଭଞ୍ଜ ଅଭିମୁଖେ। ତ ବର୍ତ୍ତମାନ ବର୍ଷା ତ ପଡ଼ୁଛି, ସମସ୍ତେ ମାନେ ପହଞ୍ଚିଗଲେଣି, ମାଉସୀ ମଉସା ସବୁ ପହଞ୍ଚିଗଲେଣି, ମା ବାହାରିଗଲେଣି, ଭାଇ ଭାଉଜ ସମସ୍ତେ ବାହାରିଗଲେଣି। ତ ଆଜି ହେଉଛି ଦଶାଘାଟ ମାମୁଁଙ୍କର। ତ କେତେ ଦୁଃଖଦ ସମୟ ମାନେ ଆସିଲା ଏତେ କମ୍ ସମୟ ଭିତରେ, ମାନେ ଟିକେ ବି ମାନେ ବିଶ୍ୱାସ କରିନଥିଲା ଗୋଟେ ଲୋକ ମୋ ସହିତ କଥା ହେଇକି ଯାଉଛନ୍ତି ସଙ୍ଗେ ସଙ୍ଗେ ତାପରେ ଠିକ୍ ଅଧଘଣ୍ଟା ପରେ ଜୀବନ ଚାଲିଯାଉଛି। ମାନେ ଏଇଟା ବହୁତ ଦୁଃଖର ବିଷୟ ଭାଇ। ଏଇଟା ସମସ୍ତ ଜୀବନ ଆସିବ। ମୃତ୍ୟୁ ଗୋଟେ ଏମିତି ଜିନିଷ ସବୁବେଳେ ଚାରିପାଖେ ବୁଲୁଛୁ, କେତେବେଳେ କାହା ପାଖକୁ ମାଡ଼ି ଆସିବ କିଛି କହିବନି। ମୁଁ ଏବେ ପହଞ୍ଚି ପାରିବି କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତ ଏଇଟା ଭଗବାନଙ୍କର ସବୁ ଯାହା ଇଚ୍ଛା ସିଏ ତାହା କରିବେ। ତ ଫାଇନାଲି ଚାଲନ୍ତୁ, ବର୍ତ୍ତମାନ ମାମୁଁ ଘର ପହଞ୍ଚିଲେ କ'ଣ କ'ଣ ସବୁ ମାହୋଲ ଅଛି ଆପଣମାନେ ଦେଖିବା। ଆଉ ଚାଲନ୍ତୁ, ଆଜି ତ ଦଶଘାଟ ଅଛି, ଆଜି ଛରପତ୍ର ସବୁ ହେବାର ଅଛି। ପାୟଲ ସବୁ ବାହାରିକି ରେଡ଼ି ହେଲେଣି। ଆସନ୍ତୁ, ସେଠି ପହଞ୍ଚିଲେ କଥା ହେବା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପାୟଲ ସବୁ ଲୁଗାପଟା ବ୍ୟାଗ୍ ପତ୍ର ସବୁ ମାନେ ପ୍ୟାକିଂ କରି ସବୁ ବାହାରିଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରିଲୁ। ଲିଟି ତ ଯିବାର ନାହିଁ। ପାୟଲ ଦେଖନ୍ତୁ ପୁରା ବାହାରିକି ରେଡ଼ି, ଯେମିତି ଗାଁକୁ ଯାଉଛୁ ନା। ଆସ, ପଳେଇ ଆସ। ଆସ, ବର୍ଷା ପକେଇଲା, ଚାଲ। ଏପଟେ ଦେଖନ୍ତୁ, ମାନେ ଗାଈ ଗୋଟେ ଆସିକି ପଶିକି ଆମ ବାଡ଼ି ଭିତରେ ଖାଇଲାଣି। ଆକୁ ହଙ୍କା ଘାସ ସବୁ ଖାଉଛେ। ଗାଡ଼ି ମୋର ଏଠି ଛିଡ଼ା ହେଇଛି। ମୟୂରଭଞ୍ଜ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆସିକି ମାନେ ମୟୂରଭଞ୍ଜ ପହଞ୍ଚିଗଲି ମାମୁଁଙ୍କ ଘରେ। ଆଉ ବର୍ତ୍ତମାନ ଦେଖନ୍ତୁ ପୁରା ସବୁ ଡେକୋରେସନ୍ ହେଇଯାଇଛି। ମାନେ କିଛି ନଥିଲା 8 ଦିନ 10 ଦିନ ତଳେ, ମାନେ କାହା ପାଇଁ କ'ଣ କିଛି କେମିତି ହେଇଗଲା। ମାନେ କିଛି ମୁହୂର୍ତ୍ତ ସମୟ ପାଇଁ ମାନେ କେତେ କ'ଣ କିଛି ଘଟିଗଲା, ମାନେ ଟିକେ ଇମାଜିନ୍ କରିପାରିଲେନି। ତ ବର୍ତ୍ତମାନ ସମସ୍ତେ ପଳେଇଛନ୍ତି ମାନେ ପୋଖରୀ କଡ଼କୁ, ମାନେ ଶୁଦ୍ଧି ହେବା ପାଇଁ, ମୁଣ୍ଡନ ହେବା ପାଇଁ, କିଏ ନଣ୍ଡା ହେବ, ନଖ କାଟିବ। ବର୍ତ୍ତମାନ ସମସ୍ତେ ମାମୁଁ ଇଏ ମାଉସୀ ମଉସା ସବୁ ପଳେଇଛନ୍ତି, ଆଉ ମାମୁଁ ପୁଅକା ସମସ୍ତେ ହିଁ ପଳେଇଛନ୍ତି। ଚାଲନ୍ତୁ ବର୍ତ୍ତମାନ ଆମେ ସେଇଠିକି ଯିବା ଆଉ ଯାଇକି ଆପଣଙ୍କ ସହିତ କଥା ହେଉଛି, କିଏ କିଏ ସବୁ ଅଛନ୍ତି ଆପଣଙ୍କ ସହିତ ସେୟାର କରି। ବହୁତ ପୁରୁଣା ବନ୍ଧୁ ଆସିଛନ୍ତି, ଯାହାକି ମାନେ ଗୋଟେ ଜୀବନ ଚାଲିଗଲା, ଏତେ ବନ୍ଧୁବାସ ଆସିବେ ବୋଲି କିଏ ଜାଣିନଥିଲେ। ମାନେ ଯାହାର ଆସିବାର ନଥିଲା ସିଏ ବି ମଧ୍ୟ ଆସିକି ପହଞ୍ଚିଛି। ଆସନ୍ତୁ, ଏଇଟା ତ ସମସ୍ତଙ୍କର ଏଇଟା ଚିରନ୍ତନ ସତ୍ୟ, ସମସ୍ତଙ୍କ ଘର ଇଏ ସଂସାର ଦୁନିଆରେ ସବୁ ଚାଲିଛି, ଏମିତି ରହିବ। ଏଇଟା ହିଁ ସତ୍ୟ, ଏଇଟା ହିଁ ସବୁକିଛି। ଆସନ୍ତୁ ଫ୍ରେଣ୍ଡସ୍, ଯିବା ପୋଖରୀ ପାଖରେ କିଏ କିଏ ଅଛନ୍ତି ଆପଣଙ୍କ ସହିତ ସେୟାର କରୁଛି। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ମାମୁଁଙ୍କ ସୁଧ ଘର ପାଇଁ ସବୁ ନଣ୍ଡା ମାନେ ଆରମ୍ଭ ହେଇଯାଇଛି। ଏଠି ଚାରି ଜଣ ନଣ୍ଡା ବଇଛନ୍ତି ଦେଖନ୍ତୁ, ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟର। ଆଉ ଏଇ ପୋଖରୀରେ ହିଁ ମାନେ ସୁଧି ଘର ହେଉଛି ସବୁ। ଆଉ ଏପଟେ ଦେଖନ୍ତୁ ପୁରା ସମସ୍ତେ ନଣ୍ଡା ହେଉଛନ୍ତି ଏଠି। ମାନେ ଦେଖୁ ଦେଖୁ ଗୋଟେ ମଣିଷ ଥିଲା, ମାନେ ତାକୁ ଦେଖୁ ଦେଖୁ କୁଆଡ଼େ ସବୁ ଚାଲିଗଲା। ସିରିଏଲ୍ ଆଙ୍କର ପଡ଼ିନି, ଯେଉଁମାନଙ୍କର ନଣ୍ଡା ହେଇନାହାନ୍ତି ସେମାନେ ନଣ୍ଡା ହେବେ। ଆଉ ନଣ୍ଡା ହେବନି କି ତମେ? ଠିକ୍ ଅଛି, ଚାଲିଛି ପୁରା ସିରିଏଲି। ଆଉ କିଏ ଆସିନାହାନ୍ତି ନା ସବୁ ଆସିଯାଇଛନ୍ତି? ଦେଖନ୍ତୁ ପୁରା ନଣ୍ଡା କାର୍ଯ୍ୟକ୍ରମ ପୁରା ଜୋରସୋର ଚାଲିଛି। ସେପଟେ ପୂଜା ଚାଲିଛି ଭାଇ ଦେଖନ୍ତୁ, ମାନେ ଦଶାଘାଟ ପୂଜା, ଦଶାଘାଟ ପୂଜା ଚାଲିଛି ଏପଟେ। ଗାଡ଼ି ଝୁନା ନେଇଛି, କେଡ଼ି ଗଲା ତାର କହିଲା କି?
ଏମାନେ ସବୁ ଗଛକୁ ଉଠଉଛନ୍ତି।
ହଁ, ଏଟା ଦେଖନ୍ତୁ ପୋଖରୀ କେତେ ସୁନ୍ଦର ପୁରା ଇଏ ହେଇଛି, ପୁରା ଜବରଦସ୍ତ। ଏଇ ଖାଇଲା ମାମୁକୁ, ଏଇ ଖାଇଲା ଆଶା ବୁଢ଼ୀ ପୁନଖଟୁଆ ଆଉ ବଇଲ କରୁଣା ଖଟାକୁ ଏଇ ସବୁ ଖାଇଛି। ସବୁ ଭିଡ଼ିଓ କରି ରଖୁଛୁ, ଦେଖେଇବି। ହେଁ ହଁ,
ଖୋଲା ଆଶା ପଡ଼ିଥିଲା, ଖୋଲା ଥିଲା ବନ୍ଧୁ।
ଏଇ କିଛି ଗୋଟେ ଗୁଣି ଗାଡ଼ି କରିଦେଇଛି। ତୁ ମରିବୁ, ତୁ ଆଇବେ ଏକାଥରେ ଚାରି ଜଣ ତ ତଣ୍ଟିକି ଧରିବେ ଏକାଥରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମାମୁଙ୍କର ଏଠି ଦଶାଘାଟ କର୍ମ ଚାଲିଛି। ସେପଟେ ଦେଖନ୍ତୁ ଭାତ ବସିଛି, ଏପଟେ ତାଙ୍କ ବଡ଼ ପୁଅ ସେମାନେ ଦେଉଛନ୍ତି ଶ୍ରାଦ୍ଧ ବର୍ତ୍ତମାନ। ମାନେ ଇଏ ଦୃଶ୍ୟ, ଇଏ ପୋଖରୀ, ମଣିଷ। ତମେ ଚିଲା ମାରିପାରିବ? ଗୋଡ଼ ଛୁଟା, ତମେ ଯେତିକି ମୋଟା ତମେ ଇଏ ହେଇଯିବ ପୁରା। ମାନେ ଆଜି କତୁର ମାମୁଙ୍କର ଆଉ ଦେଖା ମିଳିବନି, ଯାହା ମିଳିବ ଏଇ ନିଜ ଆତ୍ମା ଭିତରେ ଆଜି ପୂଜା ଭିତରେ ମିଳିବ। ହଉ ଚାଲ, ସରବଦର ହେଇ ପଡ଼ିବା। ବର୍ତ୍ତମାନ ଦେଖନ୍ତୁ ପିଣ୍ଡ ଦେଉଛନ୍ତି ମାମୁଁକୁ ବର୍ତ୍ତମାନ ତାଙ୍କର ସାନ ପୁଅ ଭଣଜା ଦେଇକି ପଳେଇ ଆସିଲେ।
ପୂର୍ବ ମୁହଁ କର, ପୂର୍ବ ମୁହଁ କରିବ।
ତ ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ କୁହନ୍ତି ନନା? ଏଇଟା କ'ଣ କୁହନ୍ତି? ହେଁ, ଦଂଶ।
ଦୁଗ୍ଧ ଟିକେ।
ଓହୋ, ଦୁଗ୍ଧ ହାଟିକା ନା। ବର୍ତ୍ତମାନ ଦୁଗ୍ଧ ହାଟିକା ନେଇକି ଯାଉଛି।
ଏଇ ତେଲ ତଳକୁ ପଡ଼ିଯିବ, ସାବଧାନ।
ବାଡ଼େଇବୁ ଦେଖ ବୁଡ଼ିଯିବୁ।
ଭିତରକୁ ଟିକେ ଯା, ଭିତରକୁ ଯା, ବେଶୀ ପାଣିକି ଯା, ଭିତରକୁ ଯା, ବେଶୀ ପାଣିକି।
ଏକଦମ ଯାও ପାଣି, ବେଶୀ ପାଣିରେ ବସ।
ହଁ, ବେଶୀ ପାଣିକି ଯା।
ସେଠି ବସି ଯା, ବସ ଆଗେ ଗାଡ଼ି ଟାଣ ପୁରା, ଆହୁରି ବସ, ଆହୁରି ପାଣିରେ ବସ।
ହଁ।
ବାସ୍ ବାସ୍।
ଛାଡ଼ିଦିଅ ବାଡ଼ିଟା, ଛାଡ଼ିଦିଅ, ପଳେଇ।
ବାଡ଼ି ଫିଙ୍ଗି, ବାଡ଼ି ଫିଙ୍ଗି, ବାଡ଼ି ଫିଙ୍ଗି।
ଗାଡ଼ି ଛାଡ଼ିଦେ।
କୁଶବଟଟା ଏଠି ରଖିଦେଇକି ଯାଅ, ଛର ଫର ହବ ଯାଅ, ତୁମେ ତ ଲାଷ୍ଟରେ ଛର ହବ ଆଉ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୁରା ନଣ୍ଡା ହେବାର ସମୟ ଆସିଯାଇଛି, କାହିଁକିନା ସମସ୍ତେ ହେଇସାରିଲାଣି, ଲାଷ୍ଟକୁ ମୋ ସିରିଏଲଟା ଅଛି। କାହିଁକିନା ଯେହେତୁ ମାମୁଁଙ୍କ ପାଇଁ ଟିକେ ଚୁଟି ଦାନ ଦେଇଦେବା। ଆଉ ତ ମାମୁଁ କେବେ ଫେରିବେନି, ଆପଣ ଜାଣିଥିବେ। ଯେ ଗଲା ମାନେ ଗଲେ, ଅଫେର ରାଜ୍ୟକୁ ଚାଲିଗଲେ, ଆଉ କେବେ ବି ଦେଖା ମିଳିବନି। ଆଜି ଯାହା ଆଜି କାଲି 2 ଦିନ ମନେ ରହିବ, ତାପରେ ସମସ୍ତେ ଭୁଲିଯିବେ ଧୀରେ ଧୀରେ। ସମସ୍ତେ 10-11 ଦିନ ପରେ ସମସ୍ତେ ହିଁ ଭୁଲିଯାଆନ୍ତି, ଏଇଟା ମୁଁ ଜାଣିଛି, ଦେଖିଛି। କିନ୍ତୁ କାନ୍ଦନ୍ତି ସିନା ଇଏର, କିନ୍ତୁ ଆଉ ସେ ହୃଦୟରେ ନଥାଏ, ମନରେ ନଥାଏ କି ଘରେ ବି ନଥାଏ, ସେ କେବଳ ଶୂନ୍ୟ ଆକାଶରେ ହିଁ ଥାଏ। ଚାଲନ୍ତୁ ବର୍ତ୍ତମାନ ନଣ୍ଡା ହେଇପଡ଼ିବା, ସମୟ ଆସିଯାଇଛି, ସିରିଏଲ୍ ଆସନ୍ତୁ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ନଣ୍ଡା ହେଇଗଲୁ, ମାନେ ବହୁତ ଦିନ ପରେ ନଣ୍ଡା ହେବା ପାଇଁ ମାନେ ପଡ଼ିଲା। ମାମୁଁ ତ ଚାଲିଯାଇଛି, ଆପଣମାନେ ଜାଣିଛନ୍ତି। ସମସ୍ତେ ଭାଇମାନେ ମାମୁଁମାନେ ସବୁ ନଣ୍ଡା ହେଇଛନ୍ତି ଏଠି ଦେଖନ୍ତୁ। ମୁଁ ବି ନଣ୍ଡା ହେଲି, ପାଖାପାଖି 15 ବର୍ଷ ଖଣ୍ଡ ପରେ ବୋଧେ ନଣ୍ଡା ହେଇଛି। ଆଉ ତାପରେ କାହିଁ କିଛି ହେଇନି, ମାନେ ସିରିଏଲ୍ ପଡ଼ିନି। ନା, ସେତେବେଳେ ଭାଇ ବେଳକୁ ସମସ୍ତେ ଦେଖନ୍ତୁ ପୁରା ନଣ୍ଡା ହେଇଗଲେ।
ଭାଇଟା ଚଳିବ।
ବର୍ତ୍ତମାନ ଯିବା, କ୍ରିୟା କାମ ଅଛି, ମାମୁଁ ଘର ପାଖରେ ପହଞ୍ଚିଲେ ହେବ। ବର୍ଷା ବି ପଡ଼ିଲାଣି, ଟାଇମ୍ ବହୁତ ଓଭର ହେଲାଣି। ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ଦେଖ ଆମ ଘାଟିଆ ଭାଇମାନେ ଏପର୍ଯ୍ୟନ୍ତ ଗାଧା ସରିନି, ଗାଧଉଛନ୍ତି ବର୍ତ୍ତମାନ। ଚାଲ ଚାଲ।
ପାଟ ଢାଳିଲେ ସବୁ ହବ।
ଆମର ଯେଉଁ କର୍ମ କରିଥିଲେ ମାମୁଁଙ୍କର ବଡ଼ ପୁଅ ହେଉଛି ଇଏ, ଦାନ୍ତ ଘଷିଛି ବେଶୀ। ଗୁଡ଼ାକୁ କେଠି ପାଇଗଲୁ?
ଗୁଡ଼ାକ ମୟୂରଭଞ୍ଜ ଆମର।
ହଉ ଚାଲ, ତମେ ଦାନ୍ତ ଘଷି ନଥିଲ? ଏ ମୁଁ ବି ଭୁଲି ଯାଇଛି, ଟିକେ ଘଷି ପକଉଛି ହେଲା, ତମକୁ ଦେଖି ମନେ ପଡ଼ିଲା। ଚାଲ, ସମସ୍ତେ ନଣ୍ଡା ହେଇକି ଛିଡ଼ା ହେଇଛନ୍ତି, ବର୍ତ୍ତମାନ ବାହାରିବା। ମାନେ ପୂଜା ପଟଳ ଅଛି, ବ୍ରାହ୍ମଣ ସେଠି ୱେଟ୍ କଲାଣି। ଆସରେ, ଟାଇମ୍ ହେଇଗଲା, 4ଟା ବାଜିଗଲା ଯେ। ଦେଖନ୍ତୁ ସମସ୍ତେ ଆସିଗଲେ ବର୍ତ୍ତମାନ ପୁରା ମୁଣ୍ଡ ନେଇକି, ଆହୁରି ଚାଲିଛନ୍ତି। ଆସ ଶୀଘ୍ର ମାମାଶ୍ରୀ, ଆସ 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 ଆସ।
ଆମେ ରେଡ଼ି ପରା କଟି ତୁ ଖାଲି ରେଡ଼ି ହେଇକି।
ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଆସିକି ପହଞ୍ଚିଗଲେ ଆମର ଘାଟିଆ ଭାଇମାନେ। ଆଉ ବର୍ତ୍ତମାନ ହଳଦୀ ଲୁଣ ପାଇକି ଯିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ତ ଲଣ୍ଡା ହେଇଗଲା, ଆଉ କପଡ଼ା ବି ବର୍ତ୍ତମାନ ପିନ୍ଧି ପକେଇଲେ। ଆଉ ଏପଟେ ସମସ୍ତଙ୍କୁ କପଡ଼ା ହିଁ ମିଳିଯାଇଛି। ଆରେ ମାଳିଟା ପିନ୍ଧି ନାହିଁ, ମାଳିଟା ହଁ, ସେଇଠି ଅଛି, ମାଳିଟା ପିନ୍ଧି ନାହିଁ।
ମାଳି ତ ମୁଁ ପିନ୍ଧିନି।
ଆଉ ବର୍ତ୍ତମାନ ଚାଲନ୍ତୁ ଟିକେ ଲଞ୍ଚ କରିନେବା। ବର୍ତ୍ତମାନ ପୂଜାପୂଜି ବର୍ତ୍ତମାନ ଚାଲିଛି। ଦେଖନ୍ତୁ ଲଣ୍ଡାଟା ଗୋଟେ ଅଲଗା ପ୍ରକାର ଦେଖାହେଉଛି। ପାଖାପାଖି 15 ବର୍ଷ ଖଣ୍ଡ ମୁଁ ଲଣ୍ଡା ହେଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ହେଇଛି 15 ବର୍ଷ ପରେ।
ଆଉ କ'ଣ କି ସବୁ ଚାଲନ୍ତୁ ଦେଖ। ବାପୁ ଶାଢ଼ୀ ପିନ୍ଧିବୁ ନା କି ସାର୍? ଆଉ ଏପଟେ ଦେଖ ଚାଲନ୍ତୁ, ସବୁ ବ୍ରାହ୍ମଣ ସବୁ କର୍ମ କାର୍ଯ୍ୟ ସବୁ ଚାଲିଛି। ସବୁ ଘାଟିଆ ଭାଇମାନେ ଛିଡ଼ା ହେଇଛନ୍ତି। ଖାଇଲଣି ନା? ଖାଇଲଣି? ଆଉ ଏପଟେ ଦେଖ, ପୁରା ରୋଷେଇ ଚାଲିଛି ପୁରା। ନନା, ହେଲାଣି ନା? 3ଟା ବାଜିଗଲାଣି।
ରେଡି, ଆମର ରେଡି।
ରେଡ଼ି ତ? ଏପଟେ ଖାଇବା ପାଇଁ ପୁରା ପ୍ରସ୍ତୁତ ହେଉଛନ୍ତି।
ଆମର ତ ରେଡି।
ହଉ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଖାଉଛନ୍ତି ବର୍ତ୍ତମାନ। ମାମା, ଆଉ କ'ଣ ଲାଗିବ? ଏଠି ବାହାଘର ହେଉଛି ନା ଏଇଠି କହୁଛୁ। ସମସ୍ତେ ଦେଖନ୍ତୁ ଖାଇବା ପାଇଁ ପୁରା ଲାଗିଛନ୍ତି। ସକାଳୁ ସମସ୍ତେ ଭୋକରେ ଥିଲେ ତ ପୁରା ସରବତ ରହିକି ଖାଇବା ପାଇଁ ପୁରା ଲାଗିଛନ୍ତି। ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଦେଖି ସାରିଲିଣି। ଦେଖନ୍ତୁ, ବର୍ତ୍ତମାନ ସେ ଅଇଁଠା ଉଠାଉଛି। ବର୍ତ୍ତମାନ ଲେଡ଼ିଜ୍ ମାନେ ସବୁ ଖାଇବା ଷ୍ଟାର୍ଟ କରିଦେଲେ, ଜେଣ୍ଟସ୍ ମାନେ ଖାଇସାରିଲେଣି। ଆଇଟମ୍ ତ ସେ ପୁରୀ, ଡାଲି, ଆଉ ବୁନ୍ଦିଆ, ମିଠା।
ସେଇଟା କିଏ କହିବୁ ଛଦମ?
ପୁରୀ ଖାଇବୁନି? ପୁରୀ ଧରେଇଛନ୍ତି। ଆଉ କିଛି ଲାଗିବ ନାଇଁ? ଦେଖନ୍ତୁ, ପାଇଲେ ଏକା ଏକା ବସି। ଏ ବୁନ୍ଦିଆ ଦେ ରେଠି। ଏଇ ଏ ବୁନ୍ଦିଆ ମାଗୁଛନ୍ତି, ଦଉନ କେନେ? ବୁନ୍ଦିଆ ଆଙ୍କ ପାଖରେ ନାହିଁ। ଆମର ଦେଖ, ମାଉସୀ ଏଇଠି ବସିକରି ଖାଉଛି। ମାଉସୀ, କିଛି ଲାଗିବ? ତ ଫ୍ରେଣ୍ଡସ୍, ଫାଇନାଲି ସନ୍ଧ୍ୟା ହେଇଛି ବର୍ତ୍ତମାନ। ଦେଖନ୍ତୁ, ଆପଣ ଜାଣିଥିବେ ଦଶଘାଟରେ ସନ୍ଧ୍ୟାବେଳେ କ'ଣ କରାହୁଏ। ତ ସମସ୍ତେ ଖାଇସାରିଲା ପରେ ସେ ଖାଦ୍ୟ ଗୁଡ଼ାକୁ ନେଇକି ଆମେ ମାଲହାଣ୍ଡି ନେଇକି ଯାଉ, ଯେଉଁଠି ଆମର ଶବ ଦିଆହେଇଛି। ତ ସେଇଠିକି ଆମେ ଯିବୁ। ବର୍ତ୍ତମାନ ରାତି 8:30 9ଟା ବାଜିଲାଣି। ଖାଇ ଖୁଆ ସାରିଲା ପରେ ଆମେ ସେଠି ନେଇକି ଯିବୁ। ବର୍ତ୍ତମାନ ସମସ୍ତେ ପୁରା ରେଡ଼ି। ଏପଟେ ଦେଖନ୍ତୁ, ମା ଆସିଛି। ମା କାହିଁକି ଆସିଛି ନା, ମାମୁଁର ପୁରା ମାନେ ସବୁଠୁ ବଡ଼ ଭଉଣୀ ତ, ସେଥିପାଇଁ ମାଆର ବହୁତ ମାନେ ସେ ଖାସ୍ ଥିଲା। କିନ୍ତୁ ମା ମାମୁଁ ଗଲା ପରେ ମାନେ ମାମୁଁକୁ ଦେଖିପାରିଲା ନାହିଁ ଇଏ ପରେ ହେଲା। ଏଠି ଦେଖନ୍ତୁ, ମଝିଆ ଭଉଣୀ ନା ସାନ ଭଉଣୀ? ସାନ ଭଉଣୀ, ସାନ ମଝିଆ, ସାନ ମଝିଆ, ମାନେ ସବୁ ମାଉସୀ ମାନେ ବସିଛନ୍ତି। ଆଉ ଗୋଟେ ଚଷମା ପିନ୍ଧି ଠିଆ ଦେଖ, ବାଲିଆପାଳ। ମାନେ ମୋ ଅଜା ବିଶ୍ୱାସ କରିବେନି, ସବୁଆଡ଼େ ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁ ଝିଅ ଗୁଡ଼ାକୁ ଦେଇଦେଇଛି। ମାନେ 6ଟା ଝିଅ ମୋ ଅଜାରେ, ମାନେ ମୋ ମାଆକୁ ମିଶେଇକି, ମାନେ 5ଟା ମାଉସୀ ଆର ମା। ମାନେ ମୋ ଅଜା ସବୁଆଡ଼େ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୁରା କ୍ୟାପଚର୍। ମାନେ ମୟୂରଭଞ୍ଜ ହେଲା ତାଙ୍କର, କିନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସମସ୍ତଙ୍କୁ ପୁରା ମାନେ ଦେଇଦେଇଛି। ତ ସେଠି ସବୁ ନାତି ନାତୁଣୀ ସମସ୍ତେ, ଭଣଜା ଭାଣିଜୀ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଅଲରେଡ଼ି। ଆଉ ବର୍ତ୍ତମାନ ଆମେ ଖାଇଖୁଆ ସାରିକି ବର୍ତ୍ତମାନ ମାଲହାଣ୍ଡି ନେଇକି ଯିବୁ। ଚାଲନ୍ତୁ, କେମିତି ପ୍ରସ୍ତୁତ ହେଉଛି ଆପଣ ଦେଖିବେ। ଆପଣ ଜାଣିଥିବେ, ମୁଁ ଆଉ ଦେଖେଇବି କ'ଣ? ଯେହେତୁ ଏଇଟା ମାମୁଁଙ୍କର ଗୋଟେ ସ୍ମୃତି ହିସାବରେ ମୁଁ ଭିଡ଼ିଓ କରୁଛି, ସେମିତି କିଛି ଇଏ ପାଇଁ କରୁନି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ କଣ୍ଟିନ୍ୟୁ। ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛି। ଓକେ, ଦେଖିପାରୁଥିବେ ତ ପୁରା ତ ନଣ୍ଡା ହେଇଯାଇଛି, ସେଥିପାଇଁ ମୁଣ୍ଡରେ ରୁମାଲଟା ପୁରା ଲଗେଇ ଦେଇଛି। ଆଉ ହେଲେ ବର୍ତ୍ତମାନ ଦେଖନ୍ତୁ, ପାୟଲ ବର୍ତ୍ତମାନ ମ୍ୟାନେଜମେଣ୍ଟ କରୁଛି କେମିତି ମାଲହାଣ୍ଡିଟା ଯିବ। ଆଉ ମୋ ଭେଣେଇ ଯାହା କହିବେ ସେଇଟା ଠିକ୍। ଏଇ ଏ ଶୁଣୁଛୁ ନା ନାଇଁ? ଏଇ ମୋ ଭେଣେଇ ଯାହା ଯେଟା କହିବେ ସେଇଟା ଠିକ୍।
ଆମେ ଜଙ୍ଗଲ ଆଡକୁ ବାହାରିଯିବା ଘଣ୍ଟେ ପରେ।
ହଁ, ଏପଟେ ଦେଖନ୍ତୁ, ସବୁ ପୁରା ଖାଦ୍ୟ ପୁରା ରେଡି ହେଇଛି ଅଲରେଡ଼ି।
ହାଣ୍ଡି କଳା କରାହଉଛି ମୟୂରଭଞ୍ଜର।
ଆଉ ଏପଟେ ଦେଖନ୍ତୁ, ହାଣ୍ଡି ପୁରା ଚୁଲ ବସି ଗୋଟେ ମାଡ଼ ହାଣ୍ଡି ଯିବ, ଆପଣ ଜାଣିପାରୁଥିବେ, ମାଲ ହାଣ୍ଡି ନା।
ଖାଇବାର ପୁରା ଗରମ ଗରମ ଢକା ହେଇଛି, ବସିନାହାନ୍ତି ଲୋକ।
ଲୋକ ବସିନାହାନ୍ତି, ବସିଲେ ଆପଣଙ୍କ ସହିତ ସେୟାର କରିବି।
ପୁଣି କାଲି ଥରେ ଆରମ୍ଭ ହବ ଏଇ ସବୁ କାର୍ଯ୍ୟକ୍ରମ।
କିଛି ହେଲା କେନେ ଡର ମାଡ଼ିବ? ହଁ, ଚୂନର ଭୂତ ଚିହ୍ନ କରିବ ଆଉ କିଛି। ଆଉ ବର୍ତ୍ତମାନ ମାଲହାଣ୍ଡିର କେମିତି ଦେଖନ୍ତୁ, ମାନେ ଚିହ୍ନ ହେଉଛି। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ମାଡ଼ହାଣ୍ଡିରେ କେମିତି ମାନେ ଚିହ୍ନ ହେଉଛି, ମାନେ ଏଇଟା ଯିବ ମଶାଣିକୁ ନାଇଁ କି? ଦେଖିଆ। ମାନେ ତୋର ଏକ୍ସପିରିଏନ୍ସ ଅଛି ନାଇଁ କି? ଆଉ କର। ପୁରା ବଢ଼ିଆ, ପୁରା ଝୁଣ୍ଟି ପୁରା ଇଏ ଧରା ଦେଖାଯାଉଛି।
ଏପଟେ ଦେଖନ୍ତୁ, ସବୁ ଚେୟାର ପଡ଼ିଗଲାଣି ଅଲରେଡ଼ି। ବର୍ତ୍ତମାନ ଖାଇ ଖୁଆ ନେବେ। ଖାଇ ଖୁଆ ସାରିଲା ପରେ ମାଲାଣି ନେଇକି ଯିବା। ଆଉ ଦେଖ, ଏଠି ଭାତ ତରକାରୀ ପୁରା ରେଡ଼ି ହେଇଗଲାଣି ଅଲରେଡ଼ି, ଆଉ ସମସ୍ତେ ବି ବସିଗଲେଣି। ଏପଟେ ଯେଉଁମାନେ ଖାଇବେ ଶୀଘ୍ର ଆସନ୍ତୁ, ମାଲାଣି ନେଇକି ଯାଇତେ ହେବ। ଲିଜାର ବେଶୀ ପାଟି। ହଁ ସୁଜାତା, ଉଠ ସେଠୁ। ଠିକ ଛୁଆ ମାଉସୀ ଦେଖ, ଏଇ ଠିକ ଛୁଆ କହିଦେଲାକୁ ଚାହିଁ ଦଉଛି କନିନି। ହଉ, ଖିଆଖୁଇ ସରୁ, ବର୍ତ୍ତମାନ ନେଇକି ଯିବା ଆମେ ମାଲହାଣ୍ଡି। ଦେଖାଯିବ, ବାପା ବି ଆସିକି ଦେଖ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ଲାଗିଯାଇଛନ୍ତି। ଯେତେବେଳେ ପତ୍ର ଦିଆହେଉଥିଲା, ସମସ୍ତେ ଖାଇତେ ବସିଛନ୍ତି, କାହିଁକିନା ବର୍ତ୍ତମାନ ଆମର ମାଡ଼ାହାଣ୍ଡି ଯିବ। ମାଲହାଣ୍ଡି ଦେଖନ୍ତୁ, ପୁରା ରେଡ଼ି ହେଇଛି। ମାନେ ଖାଇସାରିଲା ପରେ ମାନେ ମାଲହାଣ୍ଡି ଭର୍ତ୍ତି କରି ନେଇକି ଯିବା। ମାଉସୀ କନ ହେଁ ଫ୍ୟାନ୍ ପୁରା ଶୀତ ଲାଗୁଛି ସେମାନଙ୍କୁ।
ମୁଁ ତ ଟିକେ ନୂଆ ଜାଗା, ମୁଁ ଜାଣିନି। ଯଦି ହାଣ୍ଡି ରଖା ହେଇଛି, ମୁଁ ମାନେ 200 ଘଣ୍ଟା 20 ଗଲି, ତାହେଲେ ସେ ଗଲା, କଥା ହବନି, କଥା କେହି କଥା
ହସୁଛି, ସେ ରିସେପସନ୍ ହେଉଛି ନା।
ଭାଇ, ଭୁଲ କାମ।
ଏପଟେ ଦେଖି ଆସନ୍ତୁ, ସାନ ମାଇଁ କେମିତି କଥାବାର୍ତ୍ତା ଚାଲିଛି। ସାନ ମାଇଁ, ତାଙ୍କ ଝିଅ ଜୋଇଁ ସେମାନେ ମିଟିଂ ଚାଲିଛି। ଏଇଟା ମାମୁଁର ସ୍ମୃତିଟାକୁ ରଖୁଛି, ବୁଝିପାରିଲ ନା? ଯେତେବେଳେ ଚାହିଁବେ ସେତେବେଳେ ଆମେ ଦେଖିପାରିବା, ସମସ୍ତ ଫଟୋ ଦେଖିପାରିବା। ଆଜି ଆମେ ଅଛୁ, କାଲି କାହା ଭିତରେ କିଛି ହେଇଯିବ, ଚାଲିଯିବ ଦୁନିଆ ଛାଡ଼ିକି, କିନ୍ତୁ ଭିଡ଼ିଓରେ ପାଇବ। ଆଜି କିନ୍ତୁ ବଡ଼ ମାମୁଁ ମୋ ଭିଡ଼ିଓରେ ଅଛନ୍ତି, ଦେଖିଛ ନା ଦେଖିନ? ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଲାହାଣ୍ଡି ନେବା ଭିତରେ ଏମିତି ସବୁ ହୁଏ ନା। ଦେଖିଏ, ଏଇଟା କ'ଣ ବାଲିଟା? ବର୍ତ୍ତମାନ ଦେଖନ୍ତୁ, ପାୟଲ ଆଉ ମାଇଁ ବର୍ତ୍ତମାନ ମାଲାହାଣ୍ଡି ନେଇକି ଯିବା ମଶାଣିକୁ, ତ ତାର କେମିତି ସଜଉଛନ୍ତି ଦେଖନ୍ତୁ। ହଁ, ଆମେ ଖାଲି ବାଲି ଦେଉ।
ଆମର ବି ଖାଲି ବାଲି ଶୁଖିଲା ନାହିଁ ବାଲି।
ମାନେ ବାଲି ଦେହ ମାନେ କିଏ ଆସିଲା, କିଏ ପୁଷ୍କରା ଫୁସ୍କରା ହେଟା ଜଣାପଡ଼େ ନା କିସ?
ବାଲିଟାର
କିଛି ଆସିବନି। ମାମୁଁ ଆମର ସେମିତି କିଛି ନୁହନ୍ତି, ପୁରା ସେ ସାଇଲେଣ୍ଟ ଲୋକ। ଆଜି ପର୍ଯ୍ୟନ୍ତ କାହାରି କିଛି ମାନେ କ୍ଷତି କରିନାହାନ୍ତି, ହେଲା ମୁଁ କହିଦେବି। କିନ୍ତୁ ହଇରାଣ କାହାରି କରିନାହାନ୍ତି ମାମୁଁ ଆମର। ଆଉ ଏପଟେ ଦେଖନ୍ତୁ, ସବୁ ଖିଆପିଆ ସରିଲାଣି। ଦୌଡ଼ି ବି ଆସ ଦେଖ, ମାନେ କୁଟା ଦୌଡ଼ି ବି ଆସିଗଲାଣି, ବନ୍ଧାଯିବ। ଏପଟେ ଖାଇବା ବି ରେଡ଼ି, ଏପଟେ ମାଲହାଣ୍ଡି ବି ରେଡ଼ି। ଆମର ଭିଣେଇ ବାବୁ ସେତେବେଳେ ବସିଛନ୍ତି, ଜଗିଛନ୍ତି, ମାନିବା ପାଇଁ ପଡ଼ିବ। ସମସ୍ତେ ଇଆଡ଼େ ସିଆଡ଼େ ହେଉଛନ୍ତି, କିନ୍ତୁ ସିଏ ଜଗିକି ବସିଛନ୍ତି।
ଏଇଟା ନେଇକି କେଇଠିକି ଯିବେ?
ମଶାଣି।
ଯେଠି ଦିଆ ହେଇଥିଲା।
ହଁ, ସେଇଠିକି।
ଏତେ ରାତିର?
ହଁ, ଗଙ୍ଗା ଯମୁନା ନା। ଆଉ ଏପଟେ ସମସ୍ତେ ମାଲାହାଣ୍ଡି ନେଇକି ଯିବା ପାଇଁ ମୋ ମାମୁଁ ପୁରା ରେଡ଼ି। କିନ୍ତୁ ମାମୁଁକୁ ଦେଖ, ପୁରା ଭଦ୍ର ଲୋକଟା। ହଁ, ସିଏ ତ ଆକ୍ଚୁଆଲି ଭଦ୍ର ଲୋକ ସିଏ, ମୁଁ କହିବି କାହାକୁ।
ଚାଲ ଭଣଜା।
ଆଉ ଏପଟେ ଦେଖନ୍ତୁ, ସମସ୍ତେ ପୁରା ରେଡ଼ି ଯିବା ପାଇଁ। ଉଠାଇଛି, ସମସ୍ତେ ଉଠାଇଛି। ଆଉ ଏପଟେ ମିଟିଂ ଚାଲିଛି। ଆମର ଜୋଇଁ ବସିଛନ୍ତି, ମଉସା। ସେପଟେ ଆମର ଆଉ ଗୋଟେ ଜୋଇଁ ବସିଛନ୍ତି। ଯିବା ଚାଲ, ମଶାଣିକି ଯିବା ଚାଲ, ବସିଲେ କ'ଣ ହେବ? ଏପଟେ ମାଇଙ୍କ ଘର ଦେଖ, ସବୁ ଶୋଇଗଲାଣି। ହେଲେ ବର୍ତ୍ତମାନ ଦେଖନ୍ତୁ, ପାୟଲ ବର୍ତ୍ତମାନ ମ୍ୟାନେଜମେଣ୍ଟ କରୁଛି କେମିତି ମାଲହାଣ୍ଡିଟା ଯିବ। ଆଉ ମୋ ଭେଣେଇ ଯାହା କହିବେ ସେଇଟା ଠିକ୍। ଏ ଏ ଶୁଣୁଛୁ ନା ନାଇଁ? ଏଇ ମୋ ଭେଣେଇ ଯାହା ଯେଟା କହିବେ ସେଇଟା ଠିକ୍।
ଆମେ ଜଙ୍ଗଲ ଆଡକୁ ବାହାରିଯିବା ଘଣ୍ଟେ ପରେ।
ହଁ, ଏପଟେ ଦେଖନ୍ତୁ, ସବୁ ପୁରା ଖାଦ୍ୟ ପୁରା ରେଡ଼ି ହେଇଛି ଅଲରେଡ଼ି।
ହାଣ୍ଡି କଳା କରାହଉଛି ମୟୂରଭଞ୍ଜର।
ଆଉ ଏପଟେ ଦେଖନ୍ତୁ, ହାଣ୍ଡି ପୁରା ଚୁଲ ବସି ଗୋଟେ ମାଡ଼ ହାଣ୍ଡି ଯିବ, ଆପଣ ଜାଣିପାରୁଥିବେ, ମାଲ ହାଣ୍ଡି ନା।
ଖାଇବା ପୁରା ଗରମ ଗରମ ଢକା ହେଇଛି, ବସି ନାହାନ୍ତି ଲୋକ।
ଲୋକ ବସିନାହାନ୍ତି, ବସିଲେ ଆପଣଙ୍କ ସହିତ ସେୟାର କରିବି।
ପୁଣି କାଲି ଥରେ ଆରମ୍ଭ ହବ ଏଇ ସବୁ କାର୍ଯ୍ୟକ୍ରମ।
କିଛି ହେଲା କେନ ଡର ମାଡ଼ିବ? ହଁ, ଚୂନର ଭୂତ ଚିହ୍ନ କରିବ କିଛି। ଆଉ ବର୍ତ୍ତମାନ ମାଲହାଣ୍ଡିର କେମିତି ଦେଖନ୍ତୁ, ମାନେ ଚିହ୍ନ ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ଲାଗିଯାଇଛନ୍ତି। ଯେତେବେଳେ ପତ୍ର ଦିଆହେଉଥିଲା, ସମସ୍ତେ ଖାଇତେ ବସିଛନ୍ତି। କାହିଁକିନା ବର୍ତ୍ତମାନ ଆମର ମାଡ଼ହାଣ୍ଡି ଯିବ। ମାଲହାଣ୍ଡି ଦେଖନ୍ତୁ, ପୁରା ରେଡ଼ି ହେଇଛି। ମାନେ ଖାଇସାରିଲା ପରେ ମାନେ ମାଲହାଣ୍ଡି ଭର୍ତ୍ତି କରି ନେଇକି ଯିବା ମାଉସୀ କନ। ହେଁ, ଫ୍ୟାନ୍ ପୁରା ଶୀତ ଲାଗୁଛି ସେମାନଙ୍କୁ।
ମୁଁ ତାହେଲେ ଟିକେ ନୂଆ ଜାଗା, ମୁଁ ଜାଣିନି। ଯଦି ହାଣ୍ଡି ରଖା ହେଇଛି, ମୁଁ ମାନେ 200 ଘଣ୍ଟା କୁଳିଗଲି। ତାହେଲେ ସେ କଥା ହବନି, କଥା କେହି କଥା
ହସୁଛି, ସେ ରିସେପସନ୍ ହେଉଛି ନା।
ଭାଇ, ଭୁଲ କାମ।
ଏପଟେ ଦେଖି ଆସନ୍ତୁ, ସାନ ମାଇଁ କେମିତି କଥାବାର୍ତ୍ତା ଚାଲିଛି। ସାନ ମାଇଁ, ତାଙ୍କ ଝିଅ ଜୋଇଁ ସେମାନେ ମିଟିଂ ଚାଲିଛି। ଏଇଟା ମାମୁଁର ସ୍ମୃତିଟାକୁ ରଖୁଛି, ବୁଝିପାରିଲ ନା? ଯେତେବେଳେ ଚାହିଁବେ ସେତେବେଳେ ଆମେ ଦେଖିପାରିବା, ସମସ୍ତ ଫଟୋ ଦେଖିପାରିବା। ଆଜି ଆମେ ଅଛୁ, କାଲି କାହା ଭିତରେ କିଛି ହେଇଯିବ, ଚାଲିଯିବ ଦୁନିଆ ଛାଡ଼ିକି, କିନ୍ତୁ ଭିଡ଼ିଓରେ ପାଇବ। ଆଜି କିନ୍ତୁ ବଡ଼ ମାମୁଁ ମୋ ଭିଡ଼ିଓରେ ଅଛନ୍ତି, ଦେଖିଛ ନା ଦେଖିନ? ହଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ମାଲାହାଣ୍ଡି ବର୍ତ୍ତମାନ ବାହାରୁଛି। ମାନେ ମାମୁଁଙ୍କ ପୁଅ ବର୍ତ୍ତମାନ ମାନେ ଜୁହାର ହେଉଛନ୍ତି, ମାଲାହାଣ୍ଡି ନେଇକି ଯିବେ। କାହିଁକିନା ଯେତେବେଳେ 10 ଦିନ ଖାଇସାରନ୍ତି ସମସ୍ତେ, ମାନେ ସେଇ ତାଙ୍କୁ ଦିଆ ହୁଏ ଖାଇବା। ବହୁତ ଲୋକ ଆସିକି ଖାଆନ୍ତି ସେଦିନ। 2 ହାଣ୍ଡି କ'ଣ ଏକା ଖାଇଦେବେ ମାମୁଁ? ଚାଲ, ବର୍ତ୍ତମାନ ଚାଲିଲୁ ମଶାଣିକୁ। ଆଚ୍ଛା, ବର୍ତ୍ତମାନ ମଶାଣିକୁ ଚାଲିଲୁ। ବର୍ତ୍ତମାନ ଲାଇଟ୍ ବନ୍ଦ ହେଇଯିବ, ଆମେ ଟିକେ ବାହାରକୁ ବାହାରିବା, ଲାଇଟ୍ ବନ୍ଦ ହେଇଯିବ। ଆସ।
ବର୍ତ୍ତମାନ ମୁଁ ଚାଲିଲି।
ଚାଲ, ଦେଖ, ଦୁଇଟା ପୁରା ଭାର ନେଇକି ଚାଲିଛି। ଚାଲ ଚାଲ ଚାଲ, ଲାଇଟ୍ଟା ବନ୍ଦ କରିଦିଅ, ସମସ୍ତେ ପୁରା ସାଇଲେଣ୍ଟ ରୁହ। ଏତିକି ଲୋକ ଆମେ ଯିବୁ ବର୍ତ୍ତମାନ। ଦେଖ କେତେ ଲୋକ ଆମେ ଯାଉଛୁ। ମାମା ଶ୍ରୀ ଆସ, ଏ ଲାଇଟ୍ ବନ୍ଦ ହେଇଗଲା। ମାନେ ଦେଖନ୍ତୁ କେତେ ଲୋକ, ରାତିରେ ଆମେ ଅନ୍ଧାରେ ପୁରା ଚାଲିଛୁ ମଶାଣିକୁ। ମାନେ ମାମୁଁଙ୍କର ସେମିତି କିଛି ମନ ଭିତରେ ଛଳନା ନାହିଁ, ବୁଝିପାରିଲ ନା ଭାଇମାନେ? ମାମୁଁଙ୍କର ସେମିତି କିଛି ଛଳନା ନାହିଁ, କିଛି ତାଙ୍କର ଇଏ ନାହିଁ, ପୁରା ସାଧା ସିଧା ଲୋକ।
ଆମର ମଶା ଲାଗିବନି।
ଦେଖ, ଅନ୍ଧାରରେ ବି ଆମେ ଚାଲିଛୁ ବର୍ତ୍ତମାନ, ପୁରା ସୁନସାନ ରାତି। ମଶାଣି ବାହାରିଲୁ। ଆମର ଭାଇ ଚାଲିଛନ୍ତି ଆଗରେ ପୁରା, ଦେଖନ୍ତୁ ମାଡ଼ହାଣ୍ଡି ଭାର ନେଇକି। ମାଡ଼ହାଣ୍ଡି ଭାର ନେଇକି ଚାଲିଛନ୍ତି। ପୁରା ସୁନସାନ ରାତି। ଦେଖ, ସମସ୍ତେ ଚାଲିଛନ୍ତି, ଦେଖ। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ମାମୁଙ୍କ ପାଇଁ ମଶାଣିରେ ପୁରା ଦେଖ ଖାଇବା ଲାଗିଗଲା। ମାନେ ଘର ଖାଇବା ଲୋକଟା।
ପାଣିଟା ବସିବ ତ?
ହଁ, ସେଟା ଗୋଟେ ଗ୍ଲାସରେ ପାଣି ଦେ, ଗୋଟେରେ ମଦ ଦେ।
ମାନେ ଘରେ ଖାଇବା ଲୋକଟା ମଶାଣିର ଖାଇତେ ଦିଆହେଉଛି। ଏ ସମସ୍ତଙ୍କ ଲାଇଫରେ ଦିନେ ଦିନେ ଏମିତି ଆସିବ ରେ ଭାଇ, ଜାଣିଛ ନା ନାଇଁ? ଓ ଭାଇ ମାନେ,
ଚମତ୍କାର ଆସିବ ଭାଇ।
ସମସ୍ତରେ ଆସିବ।
ଇଏ ବି ଆଣିଛି ଯେ।
କାଲି ତମ ବଦଳ ସିଏ କରିବ, ତା କାଲି କିଏ ସିଏ କରିବ, ମାମୁଁ କରିବ, ଭଣଜା କରିବ, ସମସ୍ତେ କରିବେ। ତ ଆଜି ଫାଇନାଲି ମାମୁଁଙ୍କ ଜୀବନରେ ସେଇ ଆସିଛି। ସବୁ ଭଣଜା ମାନେ ଆସିଛନ୍ତି, ସବୁ ଜୋଇଁମାନେ ବି ଆସିଛନ୍ତି।
ମୁଁ ଯେଟା ଆଣିକି ଦେନି।
ପୁରା ଦେଖ, ମାମୁଁକୁ ସେଇପଟେ ହିଁ ଦିଆହେଇଛି। ମାନେ ମୁଁ ଆଙ୍ଗୁଳି ବଢ଼େଇ କହିଦେଲି, ସରି, କିନ୍ତୁ ଆମେ ଏଇଠି ଦେଉ ତାଙ୍କୁ ଖାଇବା।
ଏଟା ତ ପାଣିଟା।
ଏଇଟା ପାଣି ଦେଲୁ, ପାଣି ମଉଲି ଦେଲୁ ଦୁଇ ରକମ।
ମଉଲି ଦେବୁ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଖାଇବା ତରକାରୀ ସେପଟ ନା?
ଦୀପ ଲାଗିଗଲା। ହଁ, ଖଟା ଗୋଟେ, ଡାଲମା, ଡାଲି।
ଥାଉ ଥାଉ।
ବର୍ତ୍ତମାନ ଦୀପ ଲାଗିଗଲା।
ନିଭେନି, ନିଭେନି।
ଦୀପ ଦେଖନ୍ତୁ ଲାଗିଗଲା।
ଛାଡ଼ିଦେ।
ବର୍ତ୍ତମାନ ମୋ ବାପା ଆସିବେ।
ନିଭେନି, ଛାଡ଼ିଦେ।
ଖାଇବ ମଦ ଦେ ଦେଲେ।
ଦେ ମଉଲଟା ଲେବୁ ଭାଣି ପଳେଇ ଆଗଲାରୁ ପଳେଇ।
ତ ଫାଇନାଲି ପୁରା ଖାଇବା ରେଡ଼ି ହେଇଗଲା ମାମୁଙ୍କ ପାଇଁ। ଆଉ ସମସ୍ତେ ବର୍ତ୍ତମାନ ଟିକେ ଜୁହାର ହେଇକି ମାନେ ଯିବା ଘରକୁ। ପୁରା ନିଶାଭର ରାତି, ରାତି 1। ମାନେ ଏଇ ସମୟରେ ତମେ କାଲି ଆସିବ, ଆଜି ସିନା ସମସ୍ତେ ଅଛି ପଳେଇ ଆସିଲୁ, କାଲି ଆସିପାରିବନି କିନ୍ତୁ।
ପୁଣି ଥରେ ବାପା ଦେଖା ଏଇ ଟାଇମ୍ ଏଇ ସମୟରେ।
ଠିକ୍ ଅଛି, ରହିଲେ ମାମୁଁଙ୍କ ପାଇଁ, ମାମୁଁଙ୍କ ଆତ୍ମା ଭଗବାନ ପାଖକୁ ପ୍ରାର୍ଥନା କରୁଛୁ ଭଲ ଜାଗାରେ ରହୁ, ଭଗବାନ ତାଙ୍କୁ ଭଲ ସଦ୍ଗତି ଦିଅନ୍ତୁ। ଚାଲନ୍ତୁ ଭାଇମାନେ।
ଦୁଃଖ ନେଇକି ଯାଇଥିଲେ, ସୁଖ ନେଇକି ଆସିଲେ। କିଏ କେଉଁଠି ଅଛ ଉଠ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ମାଲାହାଣ୍ଡି ନେଇକି ଆମେ ଯାଇଥିଲୁ। ଦେଖନ୍ତୁ, ଭାଇମାନେ ସମସ୍ତେ ଯାଇଥିଲେ, ପୁରା ଅନ୍ଧାର ହେଇକି ଥିଲା। ମଶାଣିରୁ ବର୍ତ୍ତମାନ ଆସିଲୁ। ଓହୋ, ବର୍ତ୍ତମାନ ଦେଖିବା।
ଟେନସନ ଅଛି କାଇଁ ଗୋଟେ କାଇଁଟା ଛୁଆ ପିଲା ଘର ଅଛନ୍ତି, କିଏ ଖାମଟଇତେ ନାଗିଛି।
ବର୍ତ୍ତମାନ ଦେଖିଲେ ଯେଉଁଟା ମାନେ ଯେଉଁ ଏକପାଦିଆ ପୁଷ୍କରା ଏକା ପଡ଼େ, ସେ ପୁଷ୍କରା କୌଣସି ଚିହ୍ନ ନାହିଁ ବୋଧେ, କିଛି ଚିହ୍ନ ନାହିଁ, କିଛି ନାହିଁ, କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ମାନେ ଅଟା ଉପରେ, ବାଲି ଉପରେ ଅଟା ଦିଆହେଇଥିଲା, ମାନେ କିଛି ନାହିଁ। ଦେଖ, କିଛି ନାହିଁ ଗୋ ମାଇ। ମାନେ ସମସ୍ତେ ଅପେକ୍ଷାରେ ତାହେଲେ ଥିଲେ। ବର୍ତ୍ତମାନ ଦେଖ, ସବୁ ଉଠି ପଡ଼ିଲେ।
କିଛି ସେ କିଛି କରିବେନି।
କିଛି କରିବେନି ସିଏ, କାହାରି କିଛି କୁହନ୍ତିନି। କିଛି ନାହିଁ, କିଛି ନାହିଁ। ସିଏ ପୁରା ସ୍ୱଚ୍ଛ ନିର୍ମଳ ଲୋକ।
ଦାଦା କୁଆଡେ ଯାଇଛନ୍ତି? ସିଏ ଡରଉଛନ୍ତି।
ଦେଖ, ମାନେ ସମସ୍ତେ ପୁରା ଉଠି ପଡ଼ିଲେ। ଦେଖ, ସମସ୍ତେ ଶୋଇଥିଲେ, ସମସ୍ତେ ଉଠି ପଡ଼ିଲେ। ଆମ ମାଇଁକୁ ଦେଖ, କେତେ ହସୁଛନ୍ତି, କେତେ ଯୋଉ ଦେଖୁଛ ନା, ମାନେ ରୂପସାକୁ ଦେଖାଯିବ ତମର ହସଟା। ମାମାଶ୍ରୀ କୁଆଡ଼େ ଗଲେ? ଯାଇ ଦେଖ, ମାନେ ଆଲାହାଣ୍ଡି ଦେଇକି ଆଇଲୁ, ମାନେ ସେ ମଶାଣିର ପୁରା ସାଇଲେଣ୍ଟ। ମାମୁଁକୁ ଯେଠି ଯାଇଥିଲେ ତ ଅଛି, ସେଟା କାଲି ଆସିବ। ମାନେ ଏଠି ଦେଖ ଲୋକ କେତେ ଭିଡ଼। ତମେ ଏବେ କିନ୍ତୁ ଯାଇପାରିବନି, ଏବେ ଏତେ ଡର ଲାଗିବ। ଆମେ 15 ଜଣ ଥିଲେ ବି ଡର ଲାଗିଲାନି।
ଏକଲା ଯାଇତେ ମନ, ଏକଲା ଯାଇ ହବନି।
ଏକଲା ଏଇନା ଯାଇପାରିବନି ବାବାରେ।
ଯାଇକି ପଛକୁ ଟିକେ ଅନେଇବ।
ହେ ହେ।
ପଛରେ ଗୁଡି
ଏ ପାଇଲ ପଛର, ଏ ପଛର ପଡ଼ିଯାଇଥିଲା।
ବହୁତ କାନ୍ଦିଲା।
ଏ ହେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ମାନେ କେଉଁ ଭଳିଆ ମାଲାହାଣ୍ଡି ଦିଆଗଲା ଆଉ କେଉଁ ଭଳିଆ ଦଶାଘାଟ ହେଲା ମାମୁଁଙ୍କର। ତ ମାମୁଁଙ୍କର ଆତ୍ମା ସଦ୍ଗତି ପାଉ। ତ ସମସ୍ତେ ମାନେ ଦୁଃଖ କରୁଛନ୍ତି, ତଥାପି ଟିକେ ଖୁସିରେ ଅଛନ୍ତି। ତ ଆଜି ରାତି ବହୁତ ହେଲାଣି, ତ କାଲି ଏକାଦଶ କର୍ମ ଅଛି। କାଲି ଏକାଦଶ କର୍ମ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଭିଡ଼ିଓ ରଖିଲି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।